ସମସ୍ତେ ଚାହାନ୍ତି ଭଲରେ ଓ ଶାନ୍ତିରେ ସମୟ ଅତିବାହିତ କରିବାକୁ। ଆଉ ଆଜିର ଦୁନିଆରେ ଭଲରେ ରହିବାକୁ ହେଲେ କାମ ବେଶ ମହତ୍ତ୍ୱ ରଖେ। ଯେବେ ନିଜ ଇଚ୍ଛା ଅନୁସାରେ ଆପଣ କର୍ମ ବାଛି ନିଅନ୍ତି, ତେବେ ସେହି କର୍ମର ଗତିକୁ ଆପଣଙ୍କ ଇଚ୍ଛା ଆହୁରି ଦୁଇଗୁଣା ବଢ଼ାଇ ଦିଏ। ଶେଷରେ ସଫଳତା ଆପଣଙ୍କ ପାଦ ଛୁଏଁ, କାରଣ ଶ୍ରମ ଓ ମନ ପ୍ରାଣ ପୂରାପୂରି ଭାବରେ ଆପଣ ସେଥିରେ ନିଛାବର କରିଥାନ୍ତି ତାକୁ ଶୀର୍ଷରେ ପହଞ୍ଚାଇବାକୁ। ହେଲେ ବେଳେବେଳେ ଦ୍ୱନ୍ଦ୍ୱ ଭିତରେ ଆସି କେହି କେହି ନିଜ ପସନ୍ଦର କାମକୁ ଅଣଦେଖା କରିଥାନ୍ତି ଅଥବା ଅଧିକ ରୋଜଗାର ଆଶାରେ ମଧ୍ୟ ଅନ୍ୟ କିଛି ପନ୍ଥା ଆପଣେଇ ନିଅନ୍ତି। ସେଠି ରୋଜଗାର ତ ମିଳିଯାଏ, କିନ୍ତୁ ସେ କାମ ଦ୍ୱାରା ଖୁସି ମିଳିନଥାଏ। ଫଳରେ ଆପଣ ସିଡ଼ିର ଅଗ୍ରଭାଗରେ ପହଞ୍ଚି ପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଥ୍ରୀ ଇଡ଼ିୟଟ୍ ମୁଭି ତ ଆପଣ ନିଶ୍ଚୟ ଦେଖିଥିବେ, ଆଉ ସେ ଚଳଚ୍ଚିତ୍ର ମେକିଂର ଉଦ୍ଦେଶ୍ୟ ବି ଆପଣ ବୁଝିଥିବେ। ସେଥିରେ କୁହାଯାଇଛି, ଆପଣଙ୍କୁ ଖୁସି ଦେଉଥିବା କାମ ହିଁ ଆପଣଙ୍କ ଭବିଷ୍ୟତ ଗଢ଼ିପାରିବ। ଆପଣଙ୍କ କାମକୁ ଯଦି ଆପଣ ଭଲ ପାଉଛନ୍ତି, ତେବେ ସେ କାମ ମଧ୍ୟ ଆପଣଙ୍କୁ ଭଲ ପାଇବ ଓ ଆପଣଙ୍କୁ ଆଗକୁ ନେବ, ଆପଣଙ୍କ ଟେକ ରଖିବ। ଦର୍ଶକ ବନ୍ଧୁ, ଏଠି ସେମିତି ଏକ ବ୍ୟକ୍ତିତ୍ୱ ଯିଏକି ପେଶାରେ ଗୋଟିଏ, କିନ୍ତୁ ନିଶା ଆଉ ଗୋଟିଏ। ଯାହା ଜଣାପଡ଼ୁଛି, ପିଲାଦିନୁ ଏସବୁରେ ଥିଲା ରୁଚି। ହେଲେ ସେ ସମୟରେ ଏ କ୍ଷେତ୍ରରେ କାମ କରିବାର ନା ଥିଲା ସୁବିଧା ସୁଯୋଗ, ନା ଥିଲା ଏହାର କିଛି ଲମ୍ବା ଭବିଷ୍ୟତ। ଆଉ ଏବେ ନିଜ ପେସା ସହ ନିଶାକୁ ମଧ୍ୟ ସମୟ ଦେଇଛନ୍ତି ଏହି ଶିଳ୍ପୀ ଜଣକ।
ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପେସା ହେଉଛି ତାଙ୍କର ବ୍ୟାଙ୍କ କର୍ମଚାରୀ, କିନ୍ତୁ ନିଶା ହେଉଛି ବାଲୁକା ଶିଳ୍ପୀ। ତା ସହିତ ସେ ଆଜି ଯେଉଁଭଳି ରେକର୍ଡ଼ ସବୁ ସୃଷ୍ଟି କରିଛନ୍ତି, ଏସିଆ ରେକର୍ଡ଼ କୁହନ୍ତୁ, ଇଣ୍ଡିଆ ରେକର୍ଡ଼ କୁହନ୍ତୁ, ଅନ୍ୟାନ୍ୟ ଯେଉଁ ସବୁ ରେକର୍ଡ଼ ସୃଷ୍ଟି କରିଛନ୍ତି, ସେ ରେକର୍ଡ଼ ସିଏ କେମିତି ସୃଷ୍ଟି କରିଛନ୍ତି, କ'ଣ ପାଇଁ ତାଙ୍କର ସବୁ ରେକର୍ଡ଼ ରହିଛି ଆଉ କ'ଣ ତାଙ୍କର ସବୁ କର୍ମ ରହିଛି ଯାହାଫଳରେ ସେ ରେକର୍ଡ଼ ସୃଷ୍ଟି କରିଛନ୍ତି, ଆସନ୍ତୁ ଯିବା, ତାଙ୍କଠାରୁ ଶୁଣିବା ଆଉ ତାଙ୍କର ପରିଚୟ ମଧ୍ୟ ନେବା।
ଗଞ୍ଜାମ ଜିଲ୍ଲାର ବାଲୁକା ଶିଳ୍ପୀ ସୁବଳ ମହାରଣା। ଭୁବନେଶ୍ୱରରେ ସେ ଜଣେ ବ୍ୟାଙ୍କ କର୍ମଚାରୀ। ଏସବୁ ପରେ ବି ତାଙ୍କର ଆଉ ଗୋଟିଏ ପରିଚୟ ରହିଛି। ସେ ହେଉଛନ୍ତି ଜଣେ ବାଲୁକା ଶିଳ୍ପୀ, ଯେଉଁଥିରେ ତାଙ୍କର ରହିଛି ବେଶ ପାରଦର୍ଶିତା। ତା ଛଡ଼ା ସୁବଳ ଅନେକ ରଥ ମଧ୍ୟ ତିଆରି କରିଛନ୍ତି, ଯାହାଦ୍ୱାରା ପୁରସ୍କୃତ ହେବା ସହ ରେକର୍ଡ ପରେ ରେକର୍ଡ କରିଚାଲିଛନ୍ତି ସୁବଳ। ଆଉ ଏଥିରେ ପୂରାପୂରି ଭାବରେ ତାଙ୍କ ପତ୍ନୀ ଓ ପରିବାରର ସହଯୋଗ ରହିଛି।
ରେକର୍ଡ଼ ପାଇଁ ତ ମାନେ ବହୁତ ଖୁସି ଅଛୁ ଚାହେଲେ। ତେଣୁ ସହଯୋଗ ଯେତିକି ଠାକୁରଙ୍କ କାମରେ ସହଯୋଗ କରେ, ମାନେ ବହୁତ ବଢ଼େ, ବହୁତ ଭଲ ଲାଗେ। ସେଇଟା ମାନେ କହି ବର୍ଣ୍ଣନା କରିବା ଭାରି କଷ୍ଟ। ତେଣୁ ଠାକୁରଙ୍କ ଯେହେତୁ, ତେଣୁ ଭଲ ବହୁତ ସାହାଯ୍ୟ କରିବାକୁ ମୋ ଇଚ୍ଛା ନଥିଲେ ମଧ୍ୟ ବହୁତ ଇଚ୍ଛା ହୁଏ ସାହାଯ୍ୟ କରିବାକୁ। ମୁଁ ଟାଇମ୍ ବାହାର କରି ମଧ୍ୟ ସାହାଯ୍ୟ କରେ ଆଉ ଭଲ ଲାଗେ, ବହୁତ ଭଲ ଲାଗେ। ନାଇଁ, ଏଥିରେ ବିରକ୍ତ ହେବାର କିଛି ନାହିଁ, କାରଣ ଆମେ କାରିଗର ଯେହେତୁ, ଆମେ ଠାକୁରଙ୍କ କାମ, ବିରକ୍ତ ହେବାର ନାହିଁ। ସମସ୍ତେ ସହଯୋଗରେ ଆମେ ଏ କାମ ଗୁଡ଼ାକ କରୁ। ତେଣୁ ଘର କାମ ବି ହୁଏ, ଏଇ କାମ ବି ହୁଏ, ସବୁ କାମ ହୁଏ। ତା ଭିତରେ ସବୁ ସମୟ ବହୁତ ମାନେ କାଢ଼ିକିରି କରୁ ଆମେ। ତେଣୁ କିଛି ମାନେ ଅସୁବିଧା ନାହିଁ। ତେଣୁ ଠାକୁରଙ୍କ ଆଶୀର୍ବାଦରୁ ସବୁ କିଛି ଭଲରେ ଭଲରେ ହୁଏ। ଆଉ ରେକର୍ଡ଼ କରିବା ତ ପାଇଁ ତ ବହୁତ ଖୁସି। ରେକର୍ଡ଼ କରିବା ମାନେ ଇଏରେ ଆମେ କରିନଥିଲୁ କିଛି। ଯେହେତୁ ଭଗବାନଙ୍କ କାମ କରୁଛୁ, ସେଇଟା ଭଗବାନଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ସେଇଟା ହଉ ହଉ ହେଇଗଲା। କିନ୍ତୁ ଆମେ ରେକର୍ଡ଼ କରିବା ପାଇଁ ଏଗୁଡ଼ା କରିନଥିଲୁ। ହେଲା, ଠାକୁରଙ୍କ ଆଶୀର୍ବାଦ ଯେହେତୁ ଅଛି, ତେଣୁ ହେଲା, ବହୁତ ଭଲ ଲାଗୁଛି।
ସୁବଳ ବିଭିନ୍ନ ସରଞ୍ଜାମ ଯୋଗାଡ଼ କରି କରିଛନ୍ତି ପୃଥିବୀର ସବୁଠୁ ଛୋଟ ରଥ। ଜଗନ୍ନାଥଙ୍କ ଏହି ରଥ ଏତେ ଛୋଟ ହୋଇ ମଧ୍ୟ ଗଡ଼ି ପାରୁଛି, ଯାହା ଏହାର ସ୍ୱତନ୍ତ୍ରତାକୁ ବୟାନ କରୁଛି। ରଥର ଉଚ୍ଚତା 1.5 ସେଣ୍ଟିମିଟର। ଗଢ଼ିବା ପାଇଁ ସମୟ ଲାଗିଥିଲା 4 ଘଣ୍ଟା। ରଥ ମଧ୍ୟରେ ମହାପ୍ରଭୁଙ୍କ ମୂର୍ତ୍ତି ରହିଛି, ଯାହା ଆପଣଙ୍କୁ ନିଶ୍ଚୟ ଚକିତ କରୁଥିବ। ସବୁଠୁ ବଡ଼ କଥା ହେଉଛି, ପୁରୀ ରଥର ଅବିକଳ ନକଲ କରିଛନ୍ତି ବୋଲି ସୁବଳ କହିଛନ୍ତି। ପୂଜନୀୟ ଦ୍ରବ୍ୟଗୁଡ଼ିକ ଦ୍ୱାରା, ଅର୍ଥାତ୍ ନିମ୍ବ, ବେଲ, ଗୁଆ, ତୁଳସୀ ଆଦି ରଥ ତିଆରିରେ ବ୍ୟବହାର କରାଯାଇଥିବା କହିଛନ୍ତି, ଯାହାକୁ ଆପଣ ଖାଲି ଆଖିରେ ନୁହେଁ, ଯବକାଚ ଦ୍ୱାରା ଦେଖିପାରିବେ। ଏହାକୁ ଦେଖିବାକୁ ସୁବଳଙ୍କ ଘରେ ଅନେକ ଲୋକ ଭିଡ଼ ଜମାଉଛନ୍ତି।
ପୁରୀରେ ଆମର ବିଶ୍ୱର ସବୁଠାରୁ ବଡ଼ ରଥ ତିଆରି ହେଇଛି। ମୁଁ ଭୁବନେଶ୍ୱରରେ ପୃଥିବୀର ସବୁଠାରୁ କ୍ଷୁଦ୍ରତମ ରଥ ଏଠି ଆଜି ବନେଇଛି। ଏହାର ଉଚ୍ଚତା ହେଉଛି 1.5 ସେଣ୍ଟିମିଟର।
ବନେଇବା ପାଇଁ ମୋତେ 4 ଘଣ୍ଟା ସମୟ ଲାଗିଥିଲା। ସେଇ ରଥରେ ମହାପ୍ରଭୁ ଜଗନ୍ନାଥଙ୍କର ନିମ୍ବଦାରୁରେ ଠାକୁରଙ୍କ ତିଆରି ହେଇଛନ୍ତି। ଆଉ ସେଇ ରଥରେ ଯେଉଁ କରାହେଇଛି, ଯେମିତି ପୁରୀରେ ବଡ଼ ରଥ ତିଆରି ହେଉଛି, ତାର ଅବିକଳ ନକଲ ସେଇଟା କରାହେଇଛି। ସେଥିରେ ଗୁଆ, ନିମ୍ବ, ବେଲ, ତୁଳସୀ, ଏଇ ପୂଜନୀୟ ଦ୍ରବ୍ୟରେ ଏସବୁ ଜିନିଷ ତିଆରି ହେଇଛି ଠାକୁରଙ୍କର। ପୁରୀରେ ଯେମିତି ଜଗନ୍ନାଥ ରଥଙ୍କର ଯେମିତି 16ଟା ଚକ, ଦଧିନଉତି, ଓଲଟ ଶୁଆ, ନାନା ପ୍ରକାର ଯେମିତି ଅଛି, ବର୍ତ୍ତମାନ ସେଇଟା ସେ ଅଛି। ଆଉ ଏଇଟା ଆପଣ ଖାଲି ଆଖିରେ ଦେଖିପାରିବେନି, ତାକୁ ଯବକାଚ ବା ପାୱାର ଲେନ୍ସରେ ଦେଖିପାରିବେ। କିନ୍ତୁ ଏଇ ଯେଉଁ କୋଭିଡ଼ ମହାମାରୀରେ ବର୍ତ୍ତମାନ ସାରା ବିଶ୍ୱ ଆତଙ୍କିତ ହେଇକି ଅଛି, ଆଉ କୋଭିଡ଼ ସମୟରେ ଘରେ ବସିକି ମୁଁ ଆକୁ ଏଇଟା ତିଆରି କରିଛି। ପୁରୀ ତ କେହି ରଥଯାତ୍ରା ଦେଖି ଯାଇପାରିବାନି, ଏଇଠି ମଧ୍ୟ ଆପଣମାନେ ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆପଣ ସିଧା ପ୍ରସାରଣ ହେଉଛି। ଆପଣ ଘରେ ବସିକି ଭଗବାନଙ୍କ ପ୍ରାର୍ଥନା ଆଶୀର୍ବାଦ ଭିକ୍ଷା କରନ୍ତୁ ଆଉ ଘରେ ବସିକି ଟିଭିରେ ଦେଖନ୍ତୁ ଠାକୁରଙ୍କୁ। ଏଇ ରଥଟି 2.3 ସେଣ୍ଟିମିଟରରେ ବନେଇଥିଲି। ୟାକୁ ବିଶ୍ୱ ଦରବାରରେ ପହଞ୍ଚେଇକି ବର୍ତ୍ତମାନ 12ଟା କଣ୍ଟ୍ରିରୁ ବର୍ତ୍ତମାନ bronze medal, silver medal, gold medal ସବୁ ଆସିଛି। ମାନପତ୍ର, ଆୱାର୍ଡ଼ ବହୁତ ଗୁଡ଼ାଏ ଆସିଛି, ଯିଏକି India Book of Record, Asia Book of Record, Bharat World Record, World Book of Record, ଏଭଳି ନାନା ପ୍ରକାର ଆୱାର୍ଡ଼ ସବୁ ଆସିକି ପହଞ୍ଚିଛି। ତେଣୁ ସେ ଯାହା ହେଇଛି, ଆକ୍ଚୁଆଲି ସେଇଟା ଜଗନ୍ନାଥଙ୍କର ଆଶୀର୍ବାଦରୁ ହିଁ ଏସବୁ ଜିନିଷ ହେଇଛି। ଆଉ ଏଇଟା ରେକର୍ଡ଼ କରିବା ମୋର ଲକ୍ଷ୍ୟ ନଥିଲା। ମୁଁ କେବଳ ଆମର ଓଡ଼ିଶାର କଳା ସଂସ୍କୃତି, ଜଗନ୍ନାଥଙ୍କ ସଂସ୍କୃତି ଚେତନାକୁ ସାରା ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଏଇଟା ଗୋଟେ ମୁଁ ଛୋଟିଆ ପ୍ରୟାସ କରିଥିଲି। କିନ୍ତୁ ଠାକୁରଙ୍କର ଆଶୀର୍ବାଦରୁ ଏତକ ଯାକ ଆୱାର୍ଡ଼ ଆସିକିରି, ସ୍ୱର୍ଣ୍ଣ ମଡ଼େଲ ସବୁ ଆସିକି, ଗୋଲ୍ଡ ମେଡ଼ାଲ ସବୁ ଆସି ପହଞ୍ଚି। ଆଉ ଏଇ ରଥଟି ଏଇଟା ହେଉଛି 1.5 ସେଣ୍ଟିମିଟର, ଯିଏକି ୱାର୍ଲଡ କା ବିଶ୍ୱର ସବୁଠୁ ସ୍ମଲେଷ୍ଟ ବା ଛୋଟ। 15 ଘଣ୍ଟା 20 ମିନିଟ୍ ସମୟ ଲାଗିଥିଲା। ଏଇଟା ଟାଇମ୍ ଟୁ ଷ୍ଟାର୍ଟିଂରେ ସକାଳ 8ରୁ ରାତି 10ଟା ପର୍ଯ୍ୟନ୍ତ ଦିନ ରାତି କାମ କରିଥିଲି। ଆଉ ଯାହା ହଉ, ଏଇ ଭିତରେ ଜଗନ୍ନାଥ ବି ଅଛନ୍ତି, 16 ଚକ ଅଛି। ଏଇ ଚକକୁ ଆପଣ ଗଡ଼େଇଲେ ଏସବୁ ଚକ ବୁଲୁଛି, ରଥ ଝିକିଲେ ଚକ ଗଡ଼ୁଛି। ତେଣୁ ଏଇଟା ଏଇ ଇଏ ହେଉଛି ଗୁଆରେ ତିଆରି, ଇଏ ତୁଳସୀ, ନିମ୍ବ କାଠ ଆଉ ବେଲ ଛାଲିରେ ସବୁ ତିଆରି ହେଇଛି। ତେଣୁ ଏଇଟା ଭଗବାନଙ୍କର ଗୋଟେ ଆଶୀର୍ବାଦ, ତାଙ୍କର କୃପା ନହେଲେ ଏ ଅସମ୍ଭବ ଜିନିଷକୁ ସମ୍ଭବ କରିବାଟା କଷ୍ଟକର ହୋଇପାରିବ।
ଆଜି ଆମେ ତ ପୁରୀକି ଯାଇପାରିଲୁନୁ, ଟିଭିରେ ଦେଖିଲୁ ଯେ ଏଇଠି କୁନି ରଥ ବନେଇଛନ୍ତି ସୁବଳ ମହାରଣା। ଆମେ ଦେଖି ବହୁତ ଆଶ୍ଚର୍ଯ୍ୟ ହେଲୁ। ଆମର ଗୋଟେ ପ୍ରୋଗ୍ରାମ୍ ଥିଲା ଭୁବନେଶ୍ୱରରେ, ତ ସେଇଆ ଆମେ ଦୁଇ ଜଣ ଚିନ୍ତା କଲୁ ଯେ ଟିକେ ରଥ ଦେଖିକି ଯିବା ସୁବଳ ମହାରଣାଙ୍କର। ତ ସେଠିକି ଆସିକି ଦେଖିବା ପାଇଁ ଟିକେ ରଥ ବହୁତ ଖୁସି ଲାଗୁଛି। ଛୋଟ ଛୋଟ ରଥ, କୁନି କୁନି ରଥ, ଏତେ ଛୋଟ ରଥ ଆମେ କେବେ ଜୀବନରେ ଦେଖିନଥିଲୁ, ସେଥିପାଇଁ ଟିକେ ଆସିକି ଦେଖିବା ପାଇଁ। ନା, ଗଞ୍ଜାମ ଜିଲ୍ଲାର ସତ୍ୟ ମହାରଣା ଜଣେ କରିଥିଲେ, ସେ ଟିକେ ବଡ଼ ଥିଲା, ଇଏ ତାଠୁ ଛୋଟ ରଥ। ଆମେ ସେଇଟା ବି ଦେଖିଛୁ, ଏଇଟା ବି ଆସିକି ଦେଖିଲୁ ସେଥିପାଇଁ ଆସିକି।
କୋଭିଡ ପରିସ୍ଥିତିରେ ଛୁଟି ସମୟରେ ଏସବୁ ବନେଇଥାନ୍ତି ସୁବଳ। ଗତବର୍ଷ ମଧ୍ୟ ସେ 2.3 ସେଣ୍ଟିମିଟରରେ ଆଉ ଏକ ରଥ କରିଥିଲେ, ଯାହା ତାଙ୍କୁ ବିଶ୍ୱ ଦରବାରରେ ପହଞ୍ଚାଇଥିଲା। ଆଉ ଏବେ ତାଠୁ ବି ଛୋଟ ରଥ ବନାଇ World Book of Record, Asia Book of Record ଭଳି ଅନେକ ନାମୀ ଦାମୀ ମାନପତ୍ର ସହ ବ୍ରୋଞ୍ଜ, ସିଲଭର ଏବଂ ଗୋଲ୍ଡ ଭଳି ପଦକ ଜିତିଛନ୍ତି। ସୁବଳଙ୍କର କହିବା କଥା, ରେକର୍ଡ ନୁହେଁ, ଜଗନ୍ନାଥ କଳା ସଂସ୍କୃତି ଚେତନାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ତାଙ୍କର ଲକ୍ଷ୍ୟ ଥିଲା। ହେଲେ ଏଭଳି ନାଁ ହେବା ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ହୋଇଛି, ଯାହା ମୋ ପାଇଁ ବହୁତ ବଡ଼ କଥା। ଦର୍ଶକ ବନ୍ଧୁ, ଏଠି କହି ରଖିବୁ, କର୍ମ ଆପଣଙ୍କର ଆଉ ଫଳ ତାର। କର୍ମ କରିଚାଲନ୍ତୁ, ଦେଖିବେ ନିଶ୍ଚୟ ସେଦିନ ଆସିବ ଯେଉଁଠି ଆପଣ ସବୁଠୁ ଉଚ୍ଚତମ ସୋପାନରେ ଥିବେ। କିନ୍ତୁ ଲକ୍ଷ୍ୟ ସେହିଭଳି ହେବା ଉଚିତ ଏବଂ ଶ୍ରମ ମଧ୍ୟ ସେହିଭଳି ଦେବା ଉଚିତ। ତେବେ ଯାଇ ଆପଣଙ୍କ କାର୍ଯ୍ୟରେ ପୂର୍ଣ୍ଣତା ଆସିବ ଓ ଆପଣଙ୍କ କାର୍ଯ୍ୟ ସାର୍ଥକ ହେବ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।